ରାବଣ ପାଖରେ ନେଇ ହନୁମାନକୁ ବନ୍ଦୀ କରି ଦେଇଛନ୍ତି। ହନୁମାନକୁ ବନ୍ଦୀ କରିଛନ୍ତି। ବନ୍ଦୀ ସମୟରେ ହନୁମାନ କହୁଛି, ରେ ରାବଣ, ମତେ ସିନା ବନ୍ଦୀ କରୁଛୁ, ତୋର ଏଇଟା ଧର୍ମ ନାହିଁ, ତୋର ଧର୍ମ ନାହିଁ। କାହିଁକି? ତୁ ରାଜା ହେଇଛୁ, ଯଦି ରାଜା ସହିତ ଲଢେଇ କରିଥାନ୍ତୁ ତ ତମ ବୀର ବୋଲିଥାନ୍ତି। ମୁଁ ହଉଛି ଜଣେ ନୌକିରି ଲୋକ, ମୋ ସହିତ ତୁ ଯୁଦ୍ଧ କରିବାଟା ଉଚିତ ହେଲା ନାହିଁ। 31ତମ ଛାତ, କବି ଯଦୁମଣି ମହାପାତ୍ରଙ୍କର ଲେଖା, ଓଡ଼ିଶାର ଘଣ୍ଟ, ଓଡ଼ିଶାର ଘଣ୍ଟ, ବଢେଇ କୁଳିର ଜନ୍ମ ହେବା ପୁଅ, ଏ ଗଞ୍ଜାମ ମାଟିରେ ତାର ଜନ୍ମ ଆଜ୍ଞା। ରାବଣକୁ କହି କହୁଛି, ରାଗ ରହିବ କଂବାଦୀ ଦୂରମଣିରୁ ସମ୍ଭୂତ ଦଶ ଚନ୍ଦନ ସୁତ ପାଦେ ମୁଁ ହୋଇ ଅଛି ରତ, ବଳି ବଳିଷ୍ଠ ଶ୍ରେଷ୍ଠ କେହି ନାହିଁ ବିଶିଷ୍ଟ ସଗୋତ୍ର ଉର୍ଦ୍ଧବ ବିସତ୍ୟ ରେ ବିଂଶ ପାଣି ଯାହାର ପାଦ ମୂଳ ଜାଣି ଖଟନ୍ତି ସୁପଣ୍ଡିତ ଶ୍ରେଣୀ। ଚାକରେ ରୋଟ ରଟ ମଟା ସୁସ୍ଥ କାର୍ମୁକ ଚାକରେ ଶୋଭାଶ୍ରେ ପୁଣି ରେ ବିଂଶ ପାଣି ଯାହାର ପାଦ ମୂଳ ଜାଣି ଅଟନ୍ତି ସୁପଣ୍ଡିତ ଶ୍ରେଣୀ। ଆଜ୍ଞା, ରାବଣ ଆଗରେ ହନୁମାନ କହୁଛି, ହେ ବିରାଧି ବୀରବର, ମୁଁ କାହିଁକି ଆସିଛି, କାହା ପାଇଁ ଆସିଛି, ତୁ ଶ୍ରବଣ କରିଦେ। ଦୁର୍ମଣିରୁ ସମ୍ଭୂତ ଦଶ ଚନ୍ଦନ ସୁତ ପାଦେ ମୁଁ ହୋଇଅଛି ରତ। ଦୁର୍ମଣି ବୋଲନ୍ତେ କି ସୂର୍ଯ୍ୟ, ସୂର୍ଯ୍ୟ ବଂଶରେ ସମ୍ଭୂତ ହଉଛନ୍ତି ଦଶରଥଙ୍କର ପୁତ୍ର ରାମଚନ୍ଦ୍ର।
ହଁ ହଁ।
ତାଙ୍କର ଦାସାନୁଦାସ ହୋଇ ମୁଁ ଆସିଥିଲି ଲଙ୍କାପୁରକୁ। ମତେ ତୁ ବିନା ଦୋଷରେ ବନ୍ଧନ କରିବାଟା ଉଚିତ ହେଲା ଆରେ ଜାଣିନାହୁ, ଯାହାର କରରେ ଯଦ୍ୟପି କୋଦଣ୍ଡ ଧନୁ ଥାଏ, ଏ ତିନି ପୁର ମଧ୍ୟରେ କିଏ ମଧ୍ୟ ସମାନ ହେଇପାରିବେ ନାହିଁ।
ନାହିଁ।
ଯାହାର ପାଦ ତଳକୁ ଭକ୍ତମାନେ ସଦା ସର୍ବଦା ଶରଣାପନ୍ନ ପଶନ୍ତି, ସେଇ ଯୋଉ ପ୍ରଭୁ ଧାର୍ମିକ ପୁରୁଷ, ତାଙ୍କ ସ୍ତ୍ରୀକୁ ତୁ ଅପହରଣ କରି ଆଣିଛୁ, ତୋର ଏଇଟା ଧର୍ମ ନାହିଁ। ନା କଣ କଲୁ ଆଜ୍ଞା?
କଣ?
ଦେଖାଇଣ ହରିଣ ସୁବର୍ଣ୍ଣ ବିହରିଣ କ୍ଷିତି ସୁତା କଲୁ ହରଣ, ଏଥିରେ କି କାରଣ ଲଭିବୁ ଦୈତ୍ୟରାଣ ବିଧବା ହେବାର କାରଣ ରେ ହରିଣ ସୁବର୍ଣ୍ଣ ବିହରିଣ କ୍ଷିତି ସୂତା କଲୁ ହରଣ। ତୋ ପାଖରେ ଏମିତି ଗୋଟେ ଗୁଣ ରଖିଲୁ, ଗୋଟେ ସୁନାର ମୃଗକୁ ଆଣି ବନସ୍ତ ଭିତରେ ତୁ ମାୟାବି କରି ଗୋଟେ ନାରୀଙ୍କର ମନକୁ ତୁ ମୋହି ଦେଲୁ। ଗୋଟେ ନାରୀର ଇଚ୍ଛା ଥାଏ ନୂତନ ପଦାର୍ଥ ପରଦ୍ରବ୍ୟ ଦେଖିଲେ ଗୋଟେ ନାରୀର ଆଶା ଥାଏ। ସେହିପରି ସୁନାର ଗୋଟେ ମୃଗ କରି ଜନକ ରାଜନନ୍ଦିନୀ ସୀତାଙ୍କର ମନକୁ ତୁ ବିମୋହିତ କରିଦେଲୁ।
ଆଚ୍ଛା।
କଲୁ ଯେ ତା ସ୍ୱାମୀ ଥିଲା ସମୟରେ ଯଦି ତୁ ଆଣିଥାନ୍ତୁ, ତତେ ମୁଁ ବୀର ବୋଲି ବୋଲିଥାନ୍ତି।
ଆଚ୍ଛା, ହଁ ହଁ।
ଆରେ ସ୍ୱାମୀ ଥାଇ ମଧ୍ୟ ଗୋଟେ ନାରୀ ପାଖରେ ସ୍ୱାମୀ ନଥିଲେ ଯାହା, ଗୋଟେ ବିଧବା ନାରୀର ଦଶା ମଧ୍ୟ ତାହା।
ଆଚ୍ଛା।
ଗୋଟେ ବିଧବା ନାରୀକୁ ହରଣ କଲା ପରେ ତୁ ଗୋଟେ ନାରୀକୁ ତୁ ଅପହରଣ କରିକି ଆଣିଲୁ ଯେ ତୁ ଜାଣିପାରିଲୁ ନାହିଁ। ଆରେ ଯାହାର ଭାଇ ଅଛନ୍ତି ଲକ୍ଷ୍ମଣ, ଯାହାର ବାଳ ଭୁବନ,
ଆଚ୍ଛା,
ଯୋଦ୍ଧା ମାନେ ଯାହାର ପାଦ ତଳେ ଶରଣାପନ୍ନ ହୁଅନ୍ତି, ସେଇ ଲକ୍ଷ୍ମଣ ବୀରବରଙ୍କର ଜ୍ୟେଷ୍ଠ ଭାଇ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର।
ଆଚ୍ଛା।
ତାର ସ୍ତ୍ରୀକୁ ତୁ ଅପହରଣ କରିକି ଆଣିଛୁ। ଆଣିଲୁ କେମିତି ତୁ ଆଣିଲୁ?
କେମିତି?
ବିଭଞ୍ଜକ ବିଷ ଯେ ଜଟାକ ପୋଥି ବ୍ୟାଜେ ମୂର୍ଗାକ୍ଷୀରେ ନିର୍ମାଖି ଦେଖି ନିର୍ଭୂତ ମୂର୍ତ୍ତି ଶ୍ରେଣୀ ନିର୍ମମେ ଭିକ୍ଷା ଆଣି ଦିଅନ୍ତେ ସନ୍ଦେହ ଲୁରଖି ରେ ବ୍ୟାଳ ଦତ୍ତ ରତ ରତ ତୋର ଦୂତ କପି ବ୍ରତେ ମୁନି ହତ। ହିତ ତୋତେ ଉଚିତ ସୁତା ସ୍ମୃତେ ପ୍ରଦତ୍ତ ଦେଇଣ ରାମେ ହୁ ଅନନ୍ତ ରେ ବ୍ୟାଳ ଦତ୍ତ ରତ ରତ ତୋର ଦୂତ କପି ବ୍ରତେ ମୁନି ହତ। ଆଜ୍ଞା, ହନୁମାନ କହୁଛି ରେ ରାବଣ, ନା କଣ କଲୁ, ନା ତୁ କଣ କରିଛୁ? ବିଭଞ୍ଜକ ବିଷ ଯେ ଜଟା କପୋତି ଯେ ମୃଗାକ୍ଷୀରେ ନିର୍ମାକ୍ଷୀ ଦେଖି ମାୟା ମୃଗରେ ତା ସ୍ୱାମୀକୁ ବନକୁ ପଠେଇଦେଲୁ, ଦେବରକୁ ପଠେଇଦେଲୁ। ନା କପୋଧି ବୋଲନ୍ତି କି ଶିବ, ଶିବ ପରି ଜଟା ଜୁଟ ବେଶ ପକାଇ ଗୋଟେ ନାରୀକୁ ତୁ ଅପହରଣ କରିକି ଆଣିଛୁ, ଏଟା ତୋର ଧର୍ମ ନାହିଁ। ତତେ ଯଦି ଭଲ ଗତି ଅଛି, ସେଇ ରାମଚନ୍ଦ୍ର ହଉଛି କ୍ଷମାସାଗର, ତା ସ୍ତ୍ରୀକୁ ନେଇ ଯଦି ଦେଇଦେବୁ, ତୁ ଯେତେ ଦୋଷ କରିଥିଲେ ମଧ୍ୟ ସେ ଦୋଷକୁ ଧରିବ ନାହିଁ ନାହିଁ। ମାତ୍ର ଆଉ ଗୋଟେ କଥା କହୁଛି, ଆରେ ପାରିଭଦ୍ର ଦାରୁରେ ନେଇ ସୀତା କୂଳରେ ସୀତାଂଶୁ ଅମୃତ ମେଳାରେ କ୍ଷୀର ଶର୍କରା ରସ ଭରି ପ୍ରତି ନିମଷ ଚାଖନ୍ତେ ଖଣ୍ଡ ଯାଏ ନାଶରେ ବ୍ୟାଳ ଦତ୍ତ ମୟୂର ମୁଦଗର କି ଏକ ଭୂଷନ୍ତେ କାହିଁ ବେଦ କାକରେ ବ୍ୟାଳ ଦତ୍ତ।
ପ୍ରଶସ୍ତରେ